ଉଚ୍ଚଶିକ୍ଷିତ ହୋଇ ବି ଏବେ ପାଲଟିଛନ୍ତି ଜଙ୍ଗଲ ବୟ। ଦିନ ଦିନ ଧରି ଜଙ୍ଗଲରେ ସମୟ ବିତାଇବା ସହିତ ପଶୁପକ୍ଷୀଙ୍କ ଗହଳିରେ ଜୀବନ କଟୁଛି। ଏମିତି କିଛି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 79 ଅଞ୍ଚଳରେ। ଭୋପାଳ ଏନ୍ଆଇଟିରେ ଏମ୍ଟେକ୍ରେ ଉତ୍ତୀର୍ଣ୍ଣ ସହିତ ଚାକିରି ପ୍ରତି ମନ ନ ଦେଇ ଏବେ ଜଙ୍ଗଲ ବୟ ପାଲଟିଛନ୍ତି ରାଜେଶ ମଣ୍ଡଳ। MV 79 ଗାଁର ରବୀନ୍ଦ୍ର ମଣ୍ଡଳଙ୍କ ଏକମାତ୍ର ପୁଅ ରାଜେଶ ଏମ୍ଟେକ୍ ସରିଲା ପରେ ଚାକିରି ପଛରେ ନ ଧାଇଁ ଅନ୍ୟ ପାଇଁ କିଛି କରିବାର ଆଶାରେ ପାଲଟିଗଲେ ପ୍ରକୃତି ମଣିଷ। ଏକ ଚ୍ୟାନେଲର ଲୋକପ୍ରିୟ ବିୟର ଗ୍ରିଲ୍ ପ୍ରୋଗ୍ରାମରେ ଅନୁପ୍ରେରିତ ହୋଇ ଜଙ୍ଗଲରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର ଜ୍ଞାନକୌଶଳ ଶିଖିବା ସହିତ ପ୍ରଶିକ୍ଷଣ ଦେଉଛନ୍ତି ରାଜେଶ। ଜଙ୍ଗଲ ମଧ୍ୟରେ ଭୋକ ଲାଗିଲେ ଜଙ୍ଗଲୀ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହିତ ଜୀବଜନ୍ତୁଙ୍କୁ ସାମ୍ନା କରିପାରୁଛନ୍ତି। ଜଙ୍ଗଲୀ ଜନ୍ତୁଙ୍କୁ ନେଇ ଅଧିକ ଗବେଷଣା କରିବା ନିଶା ରହିଛି ରାଜେଶଙ୍କର। କିଛି ଦୃଶ୍ୟକୁ ସୁଟିଂ କରି ୟୁଟ୍ୟୁବରେ ମଧ୍ୟ ଅପଲୋଡ କରୁଛନ୍ତି। ପ୍ରଥମେ ପରିବାର ଲୋକେ ପୁଅର ଏଭଳି କାର୍ଯ୍ୟ ପ୍ରତି ଅରାଜି ଥିଲେ, ହେଲେ ପରେ ପରିବାର ଲୋକେ ତାଙ୍କର ଏଭଳି କାର୍ଯ୍ୟ ପ୍ରତି ସମ୍ମତ ପ୍ରକାଶ କରିଛନ୍ତି।
ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି କେଉଁ ବିଷୟରେ ଯେ ଭେରାଇଟିଜ୍ ଅଫ୍ ଯେଉଁ ୱାଇଲ୍ଡ ଆନିମଲ୍ ଅଛନ୍ତି, ସ୍ନେକ୍, ଦେନ୍ ଟାଇଗର। ସପୋଜ୍ ଆପଣ ଜଙ୍ଗଲରେ ଗଲେ, ଆପଣଙ୍କ ସାମ୍ନାରେ ଗୋଟେ ଟାଇଗର ପଳେଇ ଆସିଲା କି ଭାଲୁ ପଳେଇ ଆସିଲା, ତ ଆପଣ ସେଇ ସିଚୁଏସନ୍ କେମିତି କି ହ୍ୟାଣ୍ଡେଲ୍ କରିବେ? କି ସପୋଜ୍ ଆପଣଙ୍କ ଘରେ ଗୋଟେ ସାପ ପଶି ଆସିଲା, ସେ ସାପଟା ଭେନମସ୍ କି ଭେନମସ୍ ନୁହଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ତା ବଡ଼ି ଲାଙ୍ଗୁଏଜ୍ ଦେଖିକି କେମିତି କ'ଣ ସେ ରିଆକ୍ଟ କରିବ, ସେଇଟା ଜାଣିବା କଥା।
ଥିଲା, ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି। ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି। ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ।